ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, ଆପଣ ସମସ୍ତେ ଗୋଟେ ଡାଇଲଗ ତ ନିଶ୍ଚିତ ଶୁଣିଥିବ, ଚନ୍ଦା ମାମା ଦୂର କେ। କିନ୍ତୁ ଏବେ ଚନ୍ଦ୍ରୟାନ 3 ର ସକ୍ସେସ୍ ପରେ ଆମେ ସମସ୍ତେ କହୁଛେ ଚନ୍ଦା ମାମା ଘର କେ। ତ ଆମେ ସମସ୍ତେ ଜାଣିଥିବା, ଜଷ୍ଟ ଆଉ 2-3 ଦିନ ପୂର୍ବରୁ, ମାନେ ଆମର 23 ତାରିଖ ଦିନ ଆମର କ'ଣ ହେଲା? ଚନ୍ଦ୍ରୟାନ ଫାଇନାଲି କ'ଣ ହେଲା? ସକ୍ସେସ୍ ହେଇଥିଲା ଏବଂ ଇଣ୍ଡିଆ ହେଇଗଲା ପ୍ରଥମ ଦେଶ ଯିଏକି ଚନ୍ଦ୍ରର ସାଉଥ ପୋଲରେ ଲ୍ୟାଣ୍ଡ କରିଥିଲା। ଚନ୍ଦ୍ରୟାନ 2 ଯେତେବେଳେ ଅନସକ୍ସେସଫୁଲ ହେଇଗଲା, ବହୁତ ସାରା ଦେଶମାନେ, ପାକିସ୍ତାନ ହଉ କି ଅନ୍ୟ ଦେଶମାନେ, ବହୁତ ଅଧିକା କମେଣ୍ଟ କରିଥିଲେ ଇଣ୍ଡିଆର ଏଇ ଯୋଉ କାର୍ଯ୍ୟକୁ ନେଇକି। କିନ୍ତୁ ଇଣ୍ଡିଆ କୋଉଠି ହାରିବାର ଥିଲା, ଇଣ୍ଡିଆ ସେ ହାରରୁ ଶିଖିଲା ଏବଂ ଚନ୍ଦ୍ରୟାନ 3 କୁ ଲଞ୍ଚ କରିଲା। କିନ୍ତୁ ଇଏ ଚନ୍ଦ୍ରୟାନ 3 ଲଞ୍ଚ କରିବା ପରେ କ'ଣ ସବୁ ଜିନିଷ ବନ୍ଦ ହେଇଗଲା? ନା, ତାପରେ ଇଣ୍ଟରେଷ୍ଟିଂ ଜିନିଷ ତ ଆରମ୍ଭ ହେବା ଆରମ୍ଭ ହେଲା। କିନ୍ତୁ ଇଏ ସବୁ କିଛି କହିବା ପୂର୍ବରୁ ଚନ୍ଦ୍ରୟାନ 3 ରୁ ଗୋଟେ ପିକ୍ଚର ବା ଗୋଟେ ଭିଡ଼ିଓଟେ ଆସିଛି, ଯୋଉ ଭିଡ଼ିଓଟାକୁ ମୁଁ କାଲି ମଧ୍ୟ ଦେଖେଇଥିଲି, ଆଜି ଆଉ ଥରେ ମଧ୍ୟ ତମମାନଙ୍କୁ ଦେଖେଇ ଦଉଛି। ଇଏ ହେଉଛି ଇସ୍ରୋର ୱେବସାଇଟରୁ ଆସିଥିବା ଗୋଟେ ଛୋଟ ଭିଡ଼ିଓଟେ, ଯୋଉଥିରେ ଆମେ ସମସ୍ତେ ଦେଖିପାରୁଥିବା ଇସ୍ରୋ ଏଥିରେ କ'ଣ କରୁଛି ନା ଆମର ଯୋଉ ଲ୍ୟାଣ୍ଡର ରହିଲା, ଇଏ ହେଉଛି ରୋଭର, କ'ଣ କରୁଛି ନା ଓହ୍ଲେଇକି ଯାଉଛି। ଦେଖିବା ଚନ୍ଦ୍ର ପୃଷ୍ଠର ଯୋଉ କହନ୍ତିନି ପ୍ରଥମ ଯୋଉ ପିକ୍ଚର ହେଲା, ଇଏ ହେଉଛି ଚନ୍ଦ୍ର, ହେଉଛି ଆମ ଚନ୍ଦା ମାମା। ତ ତାଙ୍କର ଏଇଠି କ'ଣ ଦେଖିପାରୁଥିବ ନା ହେଉଛି ଫୁଟ, ଯୋଉଥିରେ ଇଏ ଏବେ ଓହ୍ଲେଇକି ଯାଉଛି। ତ ଇଏ ମାତ୍ର ହେଉଛି କ'ଣ କହିବା, ଆର ଜୀବନ କାଳ ଯଦି କହିବ ମାତ୍ର 14 ଦିନ ରହିବ, ଯିଏକି ସେଠି କ'ଣ କରିବ ନା ରିପୋର୍ଟ କରିବ, ତାପରେ ତ ଅଟୋମେଟିକାଲି ଇଏ କ'ଣ ହବ, ଫ୍ରିଜ୍ ହେଇଯିବ ବୋଲି କୁହାହଉଛି। କିନ୍ତୁ ସିଏ ତା ଭିତରେ ଯଦି କହିବ, ଏସବୁ ଭିତରେ ମଧ୍ୟ ଆମେ କହିପାରିବା ବହୁତ ସାରା ହେଉଛି ଜିନିଷ ଗୁଡ଼ିକ ଏକ୍ସପ୍ଲୋର କରିବ, ବହୁତ ନୂଆ ନୂଆ ଇନଫର୍ମେସନ୍ ଗୁଡ଼ିକ দিব। ଏବଂ ଏଇଟା କେବଳ ଏତିକି ନୁହଁ, ଇଣ୍ଡିଆ ପାଇଁ ବହୁତ ବଡ଼ ଗର୍ବର କଥା, କାରଣ ୱାର୍ଲଡର ମାତ୍ର ଚାରିଟା ଦେଶ ଥିଲେ ଯିଏକି ବା ତିନିଟା ଦେଶ ଥିଲେ ଇଣ୍ଡିଆ ପୂର୍ବରୁ, ଏବେ ଭାରତ 4 ନମ୍ବର ଦେଶ ହେଇଗଲା ଯିଏକି ଚନ୍ଦ୍ରପୃଷ୍ଠରେ ଅବତରଣ କଲା ବୋଲି କୁହାଗଲା। ଏବଂ ସେ ବି ବହୁତ କମ୍ କଷ୍ଟରେ, ତମେ ଜାଣିଥିବ ମୁଭିର କଷ୍ଟ ଠାରୁ ବି କମ୍ କଷ୍ଟରେ ଇଣ୍ଡିଆ କରିଛି। ଆଉ ଚାଲ ଆଗକୁ ବଢିବା। ଯଦି ମୁଁ କହିବି ଆମର ଏଇଠି ଦେଖ, ଆମର ଯଦି ଆଉ ଗୋଟେ ମିଶନ ଯୋଉଟାକି ଇସ୍ରୋ ଚନ୍ଦ୍ରୟାନ 3 ପରେ ପରେ ହିଁ ଲଞ୍ଚ କରିଦେଲା ବା ଅଲରେଡି ତାର ଥିଲା ଏବଂ ଆନାଉନ୍ସମେଣ୍ଟ କରିଦେଲା, ଏଇ ଆଗାମୀ ସେପ୍ଟେମ୍ବର 2 ତାରିଖ ଦିନ ଆମେ ଚନ୍ଦ୍ରକୁ ଛୁଇଁ ଦେଲୁ, ଏବେ କାହାକୁ ଛୁଇଁବାକୁ ବାହାରିଲୁ? ସୂର୍ଯ୍ୟକୁ ଛୁଇଁବା ପାଇଁ। ସୂର୍ଯ୍ୟ ଉପରେ ହଉଛି କ'ଣ ନିଜର ହଉଛି ଆଶା ବା ନିଜ ଉପରେ ତା ସୂର୍ଯ୍ୟ ଉପରେ ନଜର ରଖିବା ପାଇଁ। ଆଉ ତା ପାଇଁ ଆମେ ଆଣିଲୁ ଆଦିତ୍ୟ L1। ୟାର ନାଁ କାହିଁକି L1, ଇଏ ବି ଗୋଟେ ଜିନିଷ ଇଣ୍ଟରେଷ୍ଟିଂ କାହାଣୀ ଅଛି, ତା ବିଷୟରେ କହୁଛି। କିନ୍ତୁ ଇଏ ଆଦିତ୍ୟ L1 ର କାମ ହଉଛି କ'ଣ, ଇଏ ଷ୍ଟଡି କରିବ ସୋଲାର ଆଟମୋସ୍ଫିୟର କେମିତି ଅଛି, ୟା ଉପରେ ନଜର ପକେଇବ। ଇଏ ହଉଛି ଦେଖ, ଇଏ ହଉଛି ଆଦିତ୍ୟ L1 already ready ହେଇସାରିଛି, ଆଉ ମାତ୍ର 2-3 ଦିନ ପରେ ଇଏ ଲଞ୍ଚ ହବାକୁ ଯାଉଛି ଆମର ହଉଛି ସୂର୍ଯ୍ୟଙ୍କୁ କ'ଣ କରିବ, ତାଙ୍କ ଆଟମୋସ୍ଫିୟରକୁ ଷ୍ଟଡି କରିବା ପାଇଁ। ଆମେ ଯଦି ଦେଖିବ ଇଏ ଯିବ କ'ଣ ପାଇଁ, ଏଠି ଦେଖ ଆଦିତ୍ୟ L1 ଯେତେବେଳେ ଯିବ ଏଠି ଏଇ ମାନେ ପୃଥିବୀ ଠାରୁ ଆପ୍ରୋକ୍ସିମେଟଲି ଯଦି କୁହାଯିବ, ମାନେ ଏଠି ଲଞ୍ଚ କରାଯିବ ଯଦି କହିବ 2 ସେପ୍ଟେମ୍ବରରେ ଆକୁ ଲଞ୍ଚ କରାଯିବ। ଇଏ କୋଉଠୁ ଲଞ୍ଚ ହେବ ନା ଶ୍ରୀହରିକୋଟା ଯୋଉ ଆମେ କହୁଛେ, ଶ୍ରୀହରିକୋଟାରୁ ଆକୁ ଲଞ୍ଚ କରାଯିବ ବୋଲି କୁହାଗଲା। ଏବଂ ଆପ୍ରୋକ୍ସିମେଟଲି ଯେହେତୁ ଆମର ସୂର୍ଯ୍ୟ ବହୁତ ଦୂରରେ ଅଛନ୍ତି, ତ ଇଏ ଆକୁ ଆପ୍ରୋକ୍ସିମେଟଲି କେତେ ଦିନ ଲାଗିବ? 109 ଦିନର ଇଏ ଟାଇମ୍ ପିରିୟଡ଼ ଲାଗିବ ଯିଏକି ଆମର ଏଠି ଟ୍ରାଭେଲ କରିବାକୁ ଲାଗିବ। ଆପ୍ରୋକ୍ସିମେଟଲି 4 ମାସ କହୁଛେ, କିନ୍ତୁ 109 ଦିନର ଯଦି କହିବ ଏଠି ହେଉଛି ଆର ଟାଇମ୍ ଜୋନ୍ ଲାଗିବ ବୋଲି କୁହାଗଲା। ତାପରେ ଏଠି ଯଦି କୁହାଯିବ ଇଏ 109 ଦିନ ଟ୍ରାଭେଲ କରିବା ପରେ କ'ଣ ସୂର୍ଯ୍ୟରେ ପହଞ୍ଚିଯିବ? ନା, ତମେ ଜାଣିଥିବ ସୂର୍ଯ୍ୟ ହେଉଛି ବହୁତ ମାତ୍ରାରେ ଟେମ୍ପରେଟେଡ, ମାନେ ଟେମ୍ପରେଚର ବହୁତ ଅଛି। ଯଦି ସୂର୍ଯ୍ୟ ପାଖକୁ ଯିବ ବି ଆମର ଏଇଟା କ'ଣ ହବ ନା ଜଳିଯିବ। କିନ୍ତୁ ଇଏ ଯିବ କୋଉଠିକି ନା ଯଦି କହିବ ସନ୍ ଦିନରେ ରିଚ୍ କରିବ ହୋଲୋ ଅର୍ବିଟରେ, ଯୋଉଟାକି ଆମେ କହୁଛେ ଯାହାକୁ କି L1 point ବୋଲି କୁହାଯାଏ। ଏଇ ଯୋଉ ପିକ୍ଚର ଦେଖିପାରୁଥିବ ପିଲାମାନେ, ଇଏ ହେଉଛି ଦେଖ, ଇଏ ହେଲା ସୂର୍ଯ୍ୟ, ଆର L1 ପଏଣ୍ଟରେ ହେଉଛି ଏଇ ଜାଗା କହୁଛେ, ଯୋଉଠିକି ତମର ହେଉଛି କ'ଣ କୁହାଯାଏ ଯୋଉ ସୂର୍ଯ୍ୟ ଗ୍ରହଣ ଗୁଡ଼ିକ ବା ସୂର୍ଯ୍ୟ ପରାଗ ଗୁଡ଼ିକ ହଉଛି କିମ୍ବା ଅଦର ଯୋଉ ଆକ୍ଟିଭିଟି ବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହଉ କିମ୍ବା ଆମର ଯୋଉ ଏସବୁ ଜିନିଷ ଏଇଠି ଏଣ୍ଡ ହେଇଯାଏ। ଏବଂ ଆ ଫଳରେ କ'ଣ ହୁଏ ନା ଯୋଉ ତମର ହଉଛି ସୂର୍ଯ୍ୟଗ୍ରହଣ ହରିକା କି ଯାହା ବି ହଉଛି, ଏସବୁର କୌଣସି ବି ଇମ୍ପାକ୍ଟ ଗୁଡ଼ିକ ଏଇ ଯୋଉ ପଏଣ୍ଟରେ ପର୍ଟିକୁଲାରଲି ପଡ଼ିନଥାଏ। ଯୋଉଥି ଫଳରେ କ'ଣ ହବ ନା ଏବେ ତମର ହଉଛି ଆକୁ ଯେତେବେଳେ ଇଏ ଯାଇକି ଏଠି ଅବସ୍ଥିତ ହବ, ଦିନ ରାତି ସକାଳ ସନ୍ଧ୍ୟା ରାତି ଯେତେବେଳେ କହିବ 24 ଘଣ୍ଟା ଆମେ ଯୋଉ କହୁଛେ, ଇଏ ସବୁବେଳେ ସୂର୍ଯ୍ୟକୁ ଷ୍ଟଡି କରିପାରିବ ଏଇ ଯୁଗରୁ ରହିକି। ଏବଂ ଏଇ ଯୋଉଟା ହବ ପାଖାପାଖି ପୃଥିବୀ ପୃଷ୍ଠରୁ 1.5 ଲକ୍ଷ କିଲୋମିଟର ଯଦି ଆମେ କହିବ ହେଲା, ଏକ ଦଶ ଶହ ହଜାରେ ଅୟୁତ ଲକ୍ଷ ହେଲା, ତ 1.5 ଲକ୍ଷ କିଲୋମିଟର ଦୂର ଟ୍ରାଭେଲ କରିବା ପରେ ପୃଥିବୀଠାରୁ ଯାଇକି ସେ ପୃଥିବୀର ମାନେ ଏଇ ଯୋଉ L1 ପଏଣ୍ଟରେ ପହଞ୍ଚିବ। L1 ପହଞ୍ଚିକି ସେ କ'ଣ କରିବ ନା ସୂର୍ଯ୍ୟ ଉପରେ ନଜର ରଖିବ। ଏବଂ ଏଇ ଯୋଉ ପ୍ରୋଜେକ୍ଟ ପାଇଁ ଆପ୍ରୋକ୍ସିମେଟଲି 400 କୋଟି ଟଙ୍କା, ଯଦି ଦେଖିବ ଅଦର ଅଦର ଦେଶର ଯଦି ପ୍ରୋଜେକ୍ଟ ଗୁଡ଼ିକର ନାଁ ଶୁଣିବ ନା ଜାନେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଇଣ୍ଡିଆ କେମିତି କହନ୍ତିନି ଜୁଗାଡୁ ହେ, ତ ଜିଗାଡୁ ଲଗେଇକି ଆମେ ବହୁତ କମ୍ କଷ୍ଟରେ ଗୋଟେ ଗୋଟେ ହଲିଉଡ ମୁଭିର କଷ୍ଟ କମ୍ରେ, ଆରେ ଏତେ କଥା ଛାଡ଼, ଆମର ଯୋଉ ଆଦିପୁରୁଷ ମୁଭି ଆସିଥିଲା ତାଠାରୁ ବି କମ୍ କଷ୍ଟରେ ଆମେ ରିଅଲ ମିଶନକୁ ଲଞ୍ଚ।
କରିଦେଉଛି ଏବଂ ତାର ନାଁ ହେଲା ଆଦିତ୍ୟ L1। ୟାର କାମ କ'ଣ ରହିବ? କୋରୋନାଲ ହିଟିଂ ଗୁଡ଼ିକ ଯେଉଁ ରହୁଛି, ଏଇଟା ଦେଖିଥିବ, ଇଏ ସୂର୍ଯ୍ୟ ଯେଉଁ କୋରୋନା ବୋଲି କହୁଛି, ଯେଉଁ ତାର ଚାରିପଟେ ଯେଉଁ ରହୁଛି, କିମ୍ବା ସୋଲାର ୱିଣ୍ଡ ଗୁଡ଼ିକ ଯେଉଁ ହେଉଛି ତାର, କିମ୍ବା ତମର ହେଉଛି ଓରିଜିନ୍ କ'ଣ ହେଲା, ତାପରେ ହେଉଛି ମନିଟରିଂ କରିବ। ଏସବୁ ବିଷୟରେ ଏଠି ମନିଟରିଂ କରାଯିବ, ଯେଉଁଥି ଫଳରେ ଆମକୁ ଆଗାମୀ ଦିନରେ ବହୁତ ସାରା ନୂଆ ନୂଆ ଜିନିଷ ଗୁଡ଼ିକ ଜାଣିବାକୁ ମିଳିବ। କାହା ବିଷୟରେ? ସୂର୍ଯ୍ୟଙ୍କ ବିଷୟରେ। ଏ ଜିନିଷ ମନେ ରଖିଥାଅ, କାରଣ ଇଏ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ିକ ଆମେ ସମସ୍ତେ ଧୀରେ ଧୀରେ ନିଶ୍ଚିତ ଭାବେ ଜାଣିବା। ଏବଂ ତାପରେ ଆଉ ଯଦି ଆମେ ଆଗକୁ ବଢ଼ିବା, ଆମର ଏ ପ୍ରୋଜେକ୍ଟ କେବଳ ଅନ୍ତ ନୁହଁ। ଆଗକୁ ଯଦି ଆମେ ଦେଖିବା, ଆଉ କିଛି ଦିନ ଭିତରେ ମାନେ 2025 ସୁଦ୍ଧା ଆମେ ଭେନସ୍ ମିଶନକୁ ଲଞ୍ଚ କରିବାକୁ ଯାଉଛି ଇସ୍ରୋ। ଏବଂ ତା ଛଡ଼ା ଇସ୍ରୋର ଡ୍ରିମ୍ ପ୍ରୋଜେକ୍ଟ ଗଗନୟାନ, ଗଗନୟାନକୁ ମଧ୍ୟ ଆମେ ଲଞ୍ଚ କରିବାକୁ ଯାଉଛୁ, ଯେଉଁଥିରେ ପ୍ରଥମ ମିଶନ ହେବ ଇଣ୍ଡିଆର ବା ଇସ୍ରୋର ହେବ, ଯେଉଁଥିରେ ମଣିଷମାନଙ୍କୁ କ'ଣ ହେବ, ପଠିଆଯିବ ସ୍ପେସକୁ। ତ ଏଇ ଜିନିଷ ଗୁଡ଼ିକ ମଧ୍ୟ ନେକ୍ସଟ ଇୟର ଇସ୍ରୋ ହାସିଲ ମାନେ ଆଚିଭ୍ କରିବ ବୋଲି ଏଠି ପ୍ରୋଗ୍ରାମ ରଖିଛି। ତ ଦେଖ କେତେ ଗୌରବର କଥା ଏବଂ କେତେ ଗର୍ବର କଥା, ଯେଉଁ ଦେଶକୁ ଦିନେ ସମସ୍ତେ ହେଉଛି ଗୋଟେ କ'ଣ ସପେରୋଙ୍କା ଦେଶ କହୁଥିଲେ ବ୍ରିଟିଶର୍ସ ମାନେ, ଆଜି ସେ ଦେଶ ତାଙ୍କଠାରୁ ବି ଆଗକୁ ପଳେଇଛି ଏବଂ ସେମାନେ ଏଇ ଜିନିଷ ସହିପାରୁନଥିଲେ। ଦେଖିଥିବ ନା, ଗୋଟେ ବିବିସିର ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ହେଇଥିଲା, ଭାଇରାଲ ହେଇଥିଲା, କେମିତି ସିଏ ଆମଠୁ ଦେଖିକି, ଆମ ସକ୍ସେସକୁ ଦେଖିକି କେମିତି ମାନେ ଜଳୁଥିଲେ। ତ ସେଇଭଳିଆ ଜିନିଷ ମନେ ରଖିଥାଅ, ଯେତେବେଳେ ହବ ତମେ ସକ୍ସେସ୍ ବି ହବ ନା, ତମର ବହୁତ ସାରା ଲୋକମାନେ ତମ ସକ୍ସେସକୁ ଦେଖିକି ନିଶ୍ଚିତ ଭାବେ ଜଳିବେ। ଯେଉଁମାନେ ଆଜି ତମକୁ କମେଣ୍ଟ କରୁଛନ୍ତି, ସେମାନେ କହିବେ ଇଏ କେମିତି କରିକି ଦେଖେଇଲା। ତ ଇଏ ଭଳିଆ ଜିନିଷ। ଆଉ ଇସ୍ରୋ ତ ମୁଁ ସବୁବେଳେ କହିବି, ୟାଠାରୁ ସମସ୍ତେ କିଛି କିଛି ଶିଖିବାକୁ କଥା ଆମର। ତ ଏତିକି ଥିଲା ପିଲାମାନେ ଆଜିର ଏଇ ସେସନ୍। ଯଦି ଏଇ ସେସନ୍ଟା ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବ ନାହିଁ। ତ ଏତିକି କହିକି ଆଜିର ସେସନ୍କୁ ଏଣ୍ଡ କରୁଛି। Thank you, bye bye, tata, Jay Hind, Jay Jagannath.